ଅପରାଜିତା ସ୍ୱୟଂ ଜଗନ୍ନାଥ, ଆଉ ତାଙ୍କ ପଛ ପତିତପାବନ। ସାଂସଦଙ୍କ ପଛ ଦେଖିଲେ ପତିତପାବନ ଦର୍ଶନ ପ୍ରାପ୍ତି। ଷଡ଼ଙ୍ଗୀଙ୍କୁ ଖୁସି କରିବାକୁ ଜଗନ୍ନାଥଙ୍କୁ ସହକର୍ମୀଙ୍କ ଅପମାନ।
ମ୍ୟାଡମଙ୍କ ପଛଟାକୁ ଦେଖିକି, ପଛପଟୁ ବି ମ୍ୟାଡମଙ୍କର ଯୋଉ ଦର୍ଶନଟା ହେଇଥିଲା, ମତେ ଲାଗିଲା ପତିତପାବନ ଦେଖିକି ମୁଁ ଫେରି ଆଇଛି। ଆଉ ମାନେ ବାସ୍ତବତାଟା ଟିକେ ବାକି ରହିଗଲା। ଆଉ ଯେତେବେଳେ ମ୍ୟାଡମଙ୍କୁ ମୋ ପାଖରେ ଦେଖିଲି, ସେତେବେଳେ ଲାଗିଲା ମୁଁ ସତରେ ଜଗନ୍ନାଥ ଦର୍ଶନ କରିଲି। ଆଉ ପୁରୀ ଯିବା ଯୋଉ ପତିତପାବନକୁ ଦେଖିଥିଲେ ମନ୍ଦିର ଭିତରେ ଯିବା ଅଫସୋସଟା ରହିଥିଲା, ସେ ଅଫସୋସଟା ସାକାର ହେଲା।
ଶୁଣିଲେ ତ, ମ୍ୟାଡାମଙ୍କ ପଛ ଦେଖି ପତିତପାବନ ଦର୍ଶନ କରିବା ଭଳି କୁଆଡ଼େ ଲାଗିଲା ସହକର୍ମୀଙ୍କୁ। ମ୍ୟାଡାମ ଷଡ଼ଙ୍ଗୀଙ୍କ ପ୍ରତି ଆସ୍ପର୍ଦ୍ଧା ଦେଖାଇବାକୁ ଯାଇ କିଭଳି ଅପରାଜିତାଙ୍କୁ ପତିତପାବନ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ତୁଳନା କରାଯାଉଛି, ତାହାର ଏ ହେଉଛି ଏକ ଝଲକ। ଏକ ସାମାଜିକ କାର୍ଯ୍ୟକ୍ରମରେ ଏମିତି କିଛି କହିଛନ୍ତି ଅପରାଜିତାଙ୍କ ସହକର୍ମୀ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ମ୍ୟାଡମଙ୍କ ପଛଟାକୁ ଦେଖିକି, ପଛପଟୁ ବି ମ୍ୟାଡମଙ୍କର ଯୋଉ ଦର୍ଶନଟା ହେଇଥିଲା, ମତେ ଲାଗିଲା ପତିତପାବନ ଦେଖିକି ମୁଁ ଫେରି ଆଇଛି। ଆଉ ମାନେ ବାସ୍ତବତାଟା ଟିକେ ବାକି ରହିଗଲା।
ଯେଉଁଠି ତାଙ୍କର ଜଣେ ସହକର୍ମୀ ତଥା ପ୍ରଶଂସିକା ଅପରାଜିତାଙ୍କ ପ୍ରତି ତାଙ୍କ ଭଲ ପାଇବା ଦେଖାଇବାକୁ ଆଗକୁ ଆସିଥିଲେ। ହେଲେ କହୁ କହୁ ଅପରାଜିତାଙ୍କ ପଛପଟକୁ ପତିତପାବନ ଓ ଆଗପଟକୁ ଜଗନ୍ନାଥ ଦର୍ଶନ ବୋଲି କହି ପକାଇଥିଲେ। ସବୁଠୁ ବିଡ଼ମ୍ବନାର କଥା ହେଉଛି, ଏସବୁ ଶୁଣି ଉପଭୋଗ କରୁଥିଲେ ମ୍ୟାଡାମ ଅପରାଜିତା। ଉତ୍କଳର ଏକମାତ୍ର ନେତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କ ସହ ତୁଳନା କରାଯାଉଥିଲେ ବି ଏହାର ବିଲକୁଲ ପ୍ରତିବାଦ କରିନଥିଲେ ଅପରାଜିତା ଷଡ଼ଙ୍ଗୀ।
ଆଉ ଯେତେବେଳେ ମ୍ୟାଡମଙ୍କୁ ମୋ ପାଖରେ ଦେଖିଲି, ସେତେବେଳେ ଲାଗିଲା ମୁଁ ସତରେ ଜଗନ୍ନାଥ ଦର୍ଶନ କରିଲି। ଆଉ ପୁରୀ ଯିବା ଯୋଉ ପତିତପାବନକୁ ଦେଖିଥିଲେ ମନ୍ଦିର ଭିତରେ ଯିବା ଅଫସୋସଟା ରହିଥିଲା, ସେ ଅଫସୋସଟା ସାକାର ହେଲା।
ବିଜେପି ପାଇଁ ଏବେ କାଠ କଣ୍ଢେଇ ଦୁନିଆର ବଡ଼ ଦିଅଁ ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। କଥାରେ କଥାରେ ବିଜେପି ନେତା ନେତ୍ରୀଙ୍କୁ ଜଗନ୍ନାଥଙ୍କୁ ତୁଳନା କରିବାର ଆସ୍ପର୍ଦ୍ଧା ଏତେ ବଢ଼ିଗଲାଣି ଯେ କାହାରି ମୁହଁରେ ଲଗାମ ଲାଗୁନି। ବିଜେପି ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କ ପାଇଁ ପୁରୀ ପ୍ରସିଦ୍ଧ ବୋଲି କହିବାକୁ ପଛାଇ ନଥିଲେ ଲେଖାଶ୍ରୀ ସାମନ୍ତସିଂହାର। ଆଉ ଏବେ ଅପରାଜିତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ସହ ତୁଳନା। ଓଡ଼ିଶା ପଲିଟିକ୍ସରେ ଜଗତର ନାଥଙ୍କୁ ଯେ କେହି ତାଙ୍କ ସହ ତୁଳନା କରିବା ଦେଖି ଜଗା ବି ଭାବୁଥିବ, ବଦଳି ଯାଉ ସେ ପୁରୁଣା ପଙ୍କ୍ତି, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ମ୍ୟାଡମଙ୍କ ପଛଟାକୁ ଦେଖିକି, ପଛପଟୁ ବି ମ୍ୟାଡମଙ୍କର ଯୋଉ ଦର୍ଶନଟା ହେଇଥିଲା, ମତେ ଲାଗିଲା ପତିତପାବନ ଦେଖିକି ମୁଁ ଫେରି ଆଇଛି।